ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ଜାଣିଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ଯେ ଆପଣମାନେ କେନ୍ତା କରି ମାଗଣା ପଲିଥିନଟିଏ ପାଇପାରବେ, ଯାହାକି ଆପଣମାନେ ଜାଣୁଛନ୍ ଏବେ ନିରନ୍ତର ବର୍ଷା, ଭୀଷଣ ବର୍ଷା ଯେନ୍ ହେଉଛେ ଯେ ଆପଣମାନଙ୍କର ଘରେ ବି ଏବେ ପାଣିଟା ପଶି ଯାଉଥିବା, ଏମିତି ସିଚୁଏସନଟା ଅଛେ। ବହୁତ ଗରିବ ଲୋକର ଯେନ୍ ଚାଲ ଖପର ଘର ଅଛି, ସେମାନଙ୍କର ଡାଇରେକ୍ଟଲି ଘରକେ ପାଣିଟା ପଶି ଯାଉଥିବା। ଇ ସିଚୁଏସନରେ ଆପଣମାନକେ ଜରି ଦରକାର। ଆରୁ କାଣା କରବେ ଦେଖୁନ୍ ଦର୍ଶକ ବନ୍ଧୁ, ଏବେ ଆପଣମାନକେ ଚାଷ କାମରେ ଯେନ୍ ଆପଣମାନେ ପଇସାଟା ଲଗେଇ ଦଉଛନ୍ ଯେ ଆପଣମାନେ ଜରି କିଣବା ଲାଗି ଆପଣମାନଙ୍କର ଠାନେ ପଇସା ନାଇଁ ନା, ଏ ସିଚୁଏସନରେ ଆପଣମାନେ କାଣା କରବେ ଆପଣମାନକେ କହିଦଉଛେ ଯେ ଦର୍ଶକ ବନ୍ଧୁ, ଗୋଟେ ଯୋଜନା ଅଛେ ଯାହାକି ପଲିଥିନ ଯୋଜନା, ଠିକ ଅଛେ। ପଲିଥିନ ଯୋଜନା ଯେନ୍ ପଲିଥିନ ଯେନ୍ ଯୋଜନା ଅଛେ, ଯେ ପଲିଥିନ ଯୋଜନାରେ ଆପଣମାନକେ ମାଗଣା ପଲିଥିନ ଦିଆହେସି, ଆପଣମାନକେ ମାଗଣା ଜରି ଦିଆହେସି, ଯାହାକି ଆପଣମାନଙ୍କର ଘର ଉପରେ ଲଗେଇ ପାରିବେ ଆରୁ ବର୍ଷାରୁ ଆପଣମାନେ ରକ୍ଷାଟା ପାଇପାରିବେ ଆଜ୍ଞା। ଆସୁନ୍ ଦର୍ଶକ ବନ୍ଧୁ, ଜରି ଲାଗି ଆପଣମାନକେ କାଣା କାଣା କରବାକେ ପଡ଼ସି, କାଣା ଡକୁମେଣ୍ଟସ ଲାଗ୍ସି, କେନୁ ଡିପୋଜିଟ୍ କରବେ ଆରୁ କେବେ ପାଇବେ, ସବୁ ଜିନିଷଟା ଆପଣମାନକେ କହିଦଉଛେ। ଦର୍ଶକ ବନ୍ଧୁ, ଏ ହଉଛେ ଗୋଟେ ଆପ୍ଲିକେସନ ଫର୍ମ, ଯାହାକି ଆପଣମାନକେ ଆପ୍ଲିକେସନ ଫର୍ମକେ ଲେଖବାର ଅଛେ, ଯାହାକି ଆପଣମାନକେ ଯେନ୍ ହିସାବେ ମୁଇଁ ଲେଖିଛେ ସେମ୍ ଆପଣମାନକେ ଲେଖବାର ଅଛେ। ତାରପରେ କାହାକେ ଦେବେ ମୁଇଁ ଆପଣମାନକେ କହିଦଉଛେ। ଦେଖୁନ୍ କାଣା ଲେଖା ହେଇଛେ, ମାନନୀୟ ଶ୍ରୀଯୁକ୍ତ ତହସିଲଦାର ନୂଆପଡ଼ା। କାଣା? ମାନନୀୟ ଶ୍ରୀଯୁକ୍ତ ତହସିଲଦାର ନୂଆପଡ଼ା, ଯାହା ବି ଆପଣମାନଙ୍କର ତହସିଲ ସେ ହିସାବେ ଆପଣମାନେ ଲେଖବେ। ତାରପରେ ଆମର ଯାହାକି ଆରଆଇ ସର୍କଲ, ଆପଣମାନଙ୍କର ଯାହାକି ମୋର ବେଲଡୁଙ୍ଗରି ଆରଆଇ ସର୍କଲ ଦ୍ୱାରା ବୋଲିକରି ଲେଖା ହେଇଛେ। ଏମିତି ଆପଣମାନେ ଯେନ୍ ବି ଆପଣମାନଙ୍କର ଆରଆଇ ସର୍କଲ ଅଛେ ସେଇ ହିସାବେ ଇନେ ଲେଖିଦେବେ। ତାପରେ ମହୋଦୟ ସମୀପେଷୁ ଲେଖିଦେବେ। ତାରପରେ ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ବିକାଶ, ଠିକ ଅଛି, ଆପଣମାନଙ୍କର ନାଁ ଲେଖିଦେବେ। ତାରପରେ ପିତା ବେଲେ ଆପଣମାନଙ୍କର ବାପାଙ୍କ ନାଁ ଲେଖିଦେବେ ଗୋକୁଲ। ତାପରେ ଗାଁ ଯାହା ବି ଆପଣମାନଙ୍କର ଗାଁ, ତାରପରେ ଜିଲ୍ଲାର ବାସିନ୍ଦା, ଠିକ ଅଛି। ତାରପରେ ଗତ 3 ଦିନ 4 ଦିନ ହେଲା ବର୍ଷା, ଭୀଷଣ ବର୍ଷା ଯୋଗୁଁ ଘର ଚାଲ ଖପର ଘରରେ ବର୍ଷା ପାଣି ପଶି ଯାଉଛି। ମୁଁ ଦିନ ମଜୁରିଆ, ଦରିଦ୍ରତା ଯୋଗୁଁ ମୋ ପାଇଁ କୋଠା ଘର ନିର୍ମାଣ କରିବା କିମ୍ବା ଜରି କିଣିବା ପାଇଁ ସମ୍ଭବ ନୁହେଁ, ଠିକ ଅଛି। ବେଲେ ମୋର ଚାଲ ଖପର ଘରେ ଆରୁ ମୁଇଁ ଗରିବ ଲୋକେ ଯେ ମୁଇଁ ଚାଷ କାମରେ ସବୁ ପଇସା ଲଗେଇ ଦେଇଛେ, ମୋର୍ ଠାନେ ପଇସା ପତ୍ର ନେଇ ନା, ମୁଇଁ ବହୁତ ଗରିବ ଲୋକ, ଦାରିଦ୍ର୍ୟତା ଯୋଗୁଁ ମୋର୍ ପାଇଁ ଚାଲ ଖପର ଘର ହିଁ ଠିକ ହେ। ଆରୁ କୋଠା ନିର୍ମାଣ କରବା ବେଲେ ଛାତ ଘର କରବାର ଲାଗି ମୋର୍ ପାଖେ ପଇସା ନି ନା କିମ୍ବା ଜରି କିନବାର ଲାଗି ପଇସା ନି ନା, ମୁଇଁ ବହୁତ ଗରିବ ଲୋକ ହେ ବୋଲିକରି ଇନେ ବ୍ୟାଖ୍ୟାନ କରବେ। ତାରପରେ କାଣା ଲେଖିବେ? ଏଣୁ ବିନୀତ ଅନୁରୋଧ କରେ କି ଯେ ଆପଣ ପଲିଥିନ ଜରିଟିଏ ଯୋଗାଇ ଦେଲେ ମୁଁ ଆଉ ମୋର ପରିବାର ଆପଣଙ୍କ ଠାରେ ଚିର ଉପକୃତ ରହିବୁ। ଏମିତି ଆପଣମାନେ ଲେଖିଦେବେ ଯେ ଆପଣମାନେ ଦୟାକରି ପଲିଥିନଟିଏ ଯୋଗାଇ ଦିଅନ୍ ବୋଲିକରି ଲେଖିବେ। ତାରପରେ ଇତି ଲେଖିଦେବେ ଆପଣମାନଙ୍କର ନାଁ, ଗାଁ, ତାରପରେ ଜିଲ୍ଲା, ତାରପରେ ମୋବାଇଲ ନମ୍ବର ଦେଇଦେବେ। ତାରପରେ ଲେଫ୍ଟ ଆଡ଼େ ଆପଣମାନେ ତାରିଖଟା ଦେଇଦେବେ, ଠିକ ଅଛି। ଏତ୍କି ଦେଇ ସାରିଲା ପରେ ଦର୍ଶକ ବନ୍ଧୁ, କାଣା କରିବେ? ଆପଣମାନେ ଆପଣମାନଙ୍କର ଆରଆଇ ସର୍କଲରେ ଯାଇକରି ଆପଣମାନେ ଡିପୋଜିଟ୍ କରିବେ। ତାର ସାଙ୍ଗେ କାଣା କାଣା ଡକୁମେଣ୍ଟସ ଆପ୍ଲିକେସନ ସାଙ୍ଗେ ଆପଣମାନଙ୍କର ଆଧାର କାର୍ଡ, ତାରପରେ ଆପଣମାନଙ୍କର ଯେନ୍ ବି ଘର ଭାଙ୍ଗିଛେ, ତାରପରେ ବର୍ଷା ପାଣି ଡାଇରେକ୍ଟଲି ଘରକେ ପଶୁଛେ, ତାର ଗୋଟେ ଫଟୋ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତାରପରେ ଏଇ ତିନିଟା ଜିନିଷଟା ଆପଣମାନେ ଆପ୍ଲିକେସନ, ତାରପରେ ଆଧାର କାର୍ଡ, ତାରପରେ ଭାଙ୍ଗିଥିବା ଘରର ଫଟୋ, ଆପଣମାନେ ଫଟୋ ବେଲେ କେନ୍ତା ଘର ସାମ୍ନାରେ ଆପଣମାନେ ଠିଆ ହେଇଥିବେ। ତାରପରେ ଏତ୍କି ଜିନିଷଟା ଦେଇକରି ଆପଣମାନେ ଆରଆଇ ସର୍କଲରେ ନିଜର ଆରଆଇ ସାର୍ ପାଖକେ ଡିପୋଜିଟ୍ କରିଦେଲେ ଆପଣମାନକେ 3000 ଟଙ୍କିଆ, ଯାହାକି ଆପଣମାନେ ମାର୍କେଟରୁ ଯଦି ଘିନବେ ବେଲେ 3000 ଲେମା ଯେନ୍ ପଲିଥିନ୍ ଜରିଟା ବଡ଼ ବ୍ଲାକ୍ର ଥିସି, ଯାହାକି ଆପଣମାନଙ୍କର 18 15 ଯେତେ ବି ସ୍କୋୟାର ଫିଟ୍ ଥାଉ ସେଇ ହିସାବେ ଥିସି, ଯାହାକି ଗଭର୍ଣ୍ଣମେଣ୍ଟର ଯେନ୍ ଅଛେ ସେଇ ହିସାବେ ଆପଣମାନକେ ଦେବା, ଯାହା ଆପଣମାନଙ୍କର ଦରକାର ହିସାବେ ଆପଣମାନକେ ଘରେ କେତେ ଦରକାର ସେଇ ହିସାବେ ଆପଣମାନକେ ମିଳିଯିବା, ଠିକ ଅଛେ। ଏଇ ଫର୍ମଟା ଆପଣମାନେ, ଏଇ ଆବେଦନ ଫର୍ମଟା ଆପଣମାନେ ଆରଆଇ ସାର୍କେ ଦେଇଦେଲେ ଆପଣମାନେ ନିଶ୍ଚୟ ମାଗଣା ପଲିଥିନଟା ପାଇପାରବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖବାର ଲାଗି। ଆରୁ ଏଇ ଭିଡ଼ିଓକେ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିଦେଉନ୍, ଆରୁ ଏମିତି ଇନଫର୍ମେଟିଭ ପାଇବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ। ବହୁତ ବହୁତ ଧନ୍ୟବାଦ।